ପହଞ୍ଚିଥାନ୍ତା, ତିନି ରଥ ଗୁଣ୍ଡିଚା ମନ୍ଦିର ପହଞ୍ଚିଥାନ୍ତା, ଆଜି ମଧ୍ୟ ଆଡ଼ପ ମଣ୍ଡପରେ ମଧ୍ୟ ଠାକୁର ମଧ୍ୟ ଭୋଗ ଖାଇଥାନ୍ତେ। କିନ୍ତୁ ଯେହେତୁ ଦେଖିବେ ଗତକାଲି ମଧ୍ୟ ନନ୍ଦିଘୋଷ ରଥ ମଧ୍ୟ ପାଦଟେ ଅର୍ଥାତ୍ ଅଳ୍ପ ଦୂର ମଧ୍ୟ ଗଡ଼ି ଗୋଟିଏ ଥର ମଧ୍ୟ ଗଡ଼ି ଅଟକି ରହିଲା, ଯେହେତୁ ସମୟ ମଧ୍ୟ ସରିଥିଲା, କାରଣ 7:45 ନନ୍ଦିଘୋଷ ରଥ ଗଡ଼ିଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ଗତକାଲି ରଥ ଟଣା ଆରମ୍ଭ ହୋଇଥିଲା। ତାଳଧ୍ୱଜ ରଥ ଠିକ୍ 4ଟାରେ ମଧ୍ୟ ସମୟ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ଗଡ଼ିଲା, କିନ୍ତୁ ମଧ୍ୟ ଦେଖିବେ ଅଧିକ ଦୂରକୁ ମଧ୍ୟ ଆସିପାରିନଥିଲା। ଯେହେତୁ ଯାହା ନିର୍ଦ୍ଧାରିତ ସମୟ ରହିଛି ସେହି ସମୟ ଭିତରେ ମଧ୍ୟ ଏଇଠାରେ ହିଁ ବଳଗଣ୍ଡି ଛକ ନିକଟରେ ମଧ୍ୟ ଅଟକି ରହିଲା। ଏବଂ ଦେଖିବେ ଭକ୍ତମାନଙ୍କର ମଧ୍ୟ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, କାରଣ ଗତକାଲି ରାତିରୁ ମଧ୍ୟ ବଡ଼ ଠାକୁରଙ୍କର ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। ଯେହେତୁ ସମ୍ପୂର୍ଣ୍ଣ ଖୋଲା ରହିଛି, ଖୋଲା ସ୍ଥାନରେ ମଧ୍ୟ ରହିଛି, ମଝିରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି, ମନସ୍କାମନା ମଧ୍ୟ ମାଗୁଛନ୍ତି। ଭକ୍ତମାନେ ମଧ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ପୁରୀ।
ଆପଣ ପୁରୀ ଲୋକ?
ପଶ୍ଚିମ ଦ୍ୱାର।
ହଁ, ଆପଣ କାଲି ବଡ଼ ଠାକୁର ଆସିଲେ, ଏଇ ଜାଗାରେ ଅଟକିଲେ, ଆପଣଙ୍କ ତ ବହୁତ ଅନୁଭବ ଥିବ, ଟିକେ କହିବେ କି ଏଇ ଜାଗାରେ?